6 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ପରବର୍ତ୍ତୀ 36 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନି ଆଇଏମଡି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲର ଆକଳନ। ମେ 10ରେ ବାତ୍ୟା ଆଶଙ୍କା, ମୁକାବିଲା ପାଇଁ ପ୍ରସ୍ତୁତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଝଟକା। 2 ବର୍ଷ ଦଣ୍ଡାଦେଶ ବିରୋଧରେ ଅନ୍ତରୀଣ ରହିତାଦେଶ ଦେବାକୁ ମନା କଲେ ଗୁଜୁରାଟ ହାଇକୋର୍ଟ। ମୋଦି ସରନେମ ମନ୍ତବ୍ୟ ନେଇ ଦଣ୍ଡାଦେଶ ହେବା ସହ ରାହୁଲଙ୍କର ଯାଇଛି ସାଂସଦ ପଦ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ସରପଞ୍ଚଙ୍କୁ ରାସ୍ତାରେ ଜୋତାରେ ପିଟିଲେ ପରିବାର ଲୋକେ। ଉଭୟ ପକ୍ଷରୁ ଥାନାରେ ମାମଲା। ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଞ୍ଚଳରୁ ଆସିଲା ଅଭିଯୋଗ। ଭୁଲିଗଲା ପ୍ରଶାସନ, ପାହାଡ଼ ଚିରି ରାସ୍ତା କରୁଛନ୍ତି ଗାଁର ଲୋକେ। ପଞ୍ଚାୟତ ଅଫିସକୁ ଯୋଡ଼ିବାକୁ ଚାରିଟି ଗାଁର ଯୁବକଙ୍କ ଉଦ୍ୟମ। କେନ୍ଦୁଝର ହଦଗଡ଼ ପଞ୍ଚାୟତରୁ ଆସିଲା ନିଆରା ସଂଘର୍ଷର ଚିତ୍ର। ସୁପରକପ୍ ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ଏଫ୍ସି ଖେଳାଳି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା। ପ୍ରଥମ ପଦାର୍ପଣରେ ଟ୍ରଫି ହାତେଇଛି ଓଡ଼ିଶା ଏଫ୍ସି ଟିମ୍। ଏବଂ ଆଇସିସି ଟେଷ୍ଟ ରାଙ୍କିଂରେ ନମ୍ବର 1 ହେଲା ଟିମ୍ ଇଣ୍ଡିଆ। ପ୍ରଦର୍ଶନ ଆଧାରରେ ଅଷ୍ଟ୍ରେଲିଆକୁ ପଛରେ ପକାଇଲା ଭାରତ। ସେପଟେ ଟି20ରେ ବି 1 ନମ୍ବରରେ ରହିଛି ଦଳ।